ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଅମ୍ବାଳି ଅଠା ଛକଠାରେ ଜଳେଶ୍ୱର ପଟୁ ଆସୁଥିବା ଅମ୍ବାଳି ଅଠା ଗ୍ରାମର ଜନୈକ ବ୍ୟକ୍ତିଙ୍କର ବାଇକ୍ ସହିତ ଚନ୍ଦନେଶ୍ୱର ପଟୁ ଆସୁଥିବା ବାଇକ୍ର ମୁହାଁମୁହିଁ ଧକ୍କା ହୋଇଛି। ଏଥିରେ 3 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ସେମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବରଗଡ଼ ସଦର ଥାନା ଅନ୍ତର୍ଗତ ନୀଳେଶ୍ୱର ଗ୍ରାମ ନିବାସୀ ଗଙ୍ଗାଧର ସାହୁଙ୍କ 35 ବର୍ଷୀୟ ପତ୍ନୀ ଝସନେତ୍ରୀ ସାହୁଙ୍କୁ ହତ୍ୟା କରିଥିବା ତାଙ୍କର ସ୍ୱାମୀ ଥାନାରେ ଅଭିଯୋଗ କରିଛନ୍ତି। ନୀଲେଶ୍ୱର ଗ୍ରାମଠାରୁ ବରଗଡ଼ ମଧ୍ୟରେ ଥିବା ଏକ ସୁନସାନ ସ୍ଥାନରୁ ଝସନେତ୍ରୀଙ୍କ ଶବ ଜବତ କରିଛି ପୋଲିସ। ଏ ସଂକ୍ରାନ୍ତରେ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଦେବଗଡ଼ ଜିଲ୍ଲା ଓକିଲ ସଂଘ ପକ୍ଷରୁ 48 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳିତ ହୋଇଯାଇଛି। ଜିଲ୍ଲା ଓକିଲ ସଂଘ ସଭାପତି ଦିଲୀପ ଗୁରୁଙ୍କ ନେତୃତ୍ୱରେ ଓକିଲମାନେ ଜିଲ୍ଲାର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ସେବା ଓ ଯାନବାହନ ଚଳାଚଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଥିଲେ। ଫଳରେ ଦେବଗଡ଼ ଜିଲ୍ଲାରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା।
ଆମର ଆଜି ଆନ୍ଦୋଳନ ପଶ୍ଚିମାଞ୍ଚଳରେ ହାଇକୋର୍ଟ ବେଞ୍ଚ ସ୍ଥାପନ ଉଦ୍ଦେଶ୍ୟରେ ଆମର ଆନ୍ଦୋଳନ ଜାରି ରହିଛି ଏବଂ ଆଜି ଆମକୁ ଦେବଗଡ଼ ଜିଲ୍ଲାର ଜନସାଧାରଣ ପ୍ରତ୍ୟେକ କୋଣ ଅନୁକୋଣରୁ ସମସ୍ତେ ସମର୍ଥନ ଦେଇଛନ୍ତି ଯେ ପଶ୍ଚିମାଞ୍ଚଳର ଯେକୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ହେଉ, ଏହା ଆମର ବି ଦାବି ରହିଛି।
ଏପିଏଲ୍ଏଲ୍ ପକ୍ଷରୁ ସ୍ଥାନୀୟ ଲକ୍ଷ୍ମୀ ମଣ୍ଡପ ନିକଟରୁ ଏକ ସଚେତନତା ର୍ୟାଲି ମାଧ୍ୟମରେ ବଜାର ପରିକ୍ରମା କରିବା ସହିତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଯାଇ ଆଗାମୀ ଦିନରେ ପ୍ଲାଷ୍ଟିକ୍ ନିର୍ମିତ ସାମଗ୍ରୀକୁ ବ୍ୟବହାର ନ କରିବା ପାଇଁ ସଚେତନ କରାଯାଇଥିଲା। ବଜାରର ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା ପ୍ଲାଷ୍ଟିକ୍ ଜନିତ ସାମଗ୍ରୀକୁ ଗୋଟେଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପୋଡ଼ି ନଷ୍ଟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏପିଏଲ୍ଏଲ୍ର ସୁଭାଷ ରଥ, ସୁଦର୍ଶନ ପାଇକରାୟ ସମେତ ଅନେକ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆକ୍ଚୁଆଲି ଏଇଟା ଆମର ପାର୍ଟ ଅଫ୍ ଆମର CSR activity. ଆମେ ରେଗୁଲାରଲି ଗୋଟେ ଆକ୍ଟିଭିଟି କରୁଛୁ ହୋଲ୍ ଓଭର ଇଣ୍ଡିଆରେ, ଯେଉଁଟାକି ଆମେ ଜନସଚେତନ କରୁଛୁ କି ଲାଇକ୍ ଆପଣ ଆଜି ହେଲା ଆଣ୍ଟି ପ୍ଲାଷ୍ଟିକ୍, ପ୍ଲାଷ୍ଟିକ୍ ଯେଉଁ ଆଜି ପୁରା ମିସ୍ୟୁଟିଲାଇଜ୍ ହେଉଛି, ଯାହାଦ୍ୱାରା ବହୁତ ଦୁନିଆରେ ବହୁତ ଖରାପ ଜିନିଷ ହେଉଛି, ତାକୁ ସଚେତନ କରୁଛୁ। ମଝିରେ ଆମେ ବ୍ଲଡ଼ କ୍ୟାମ୍ପ କରୁଛୁ, ଆମେ ପ୍ଲାଣ୍ଟେସନ୍ ରାଲି କରୁଛୁ, ବହୁତ ଆକ୍ଟିଭିଟି କରୁଛୁ। This is part of the activity ଯେଉଁ ଆମେ ଆଜି ହରିଶ୍ଚନ୍ଦ୍ରପୁରରେ କରୁଛୁ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳସ୍ଥିତ 1 ନମ୍ବର କଲୋନୀର ପଙ୍କଜ ଜେନାଙ୍କ ଘରେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ତାଙ୍କ ସ୍ତ୍ରୀ ଶାନ୍ତିଲତା ଗୁରୁତର ଆହତ ହୋଇଛନ୍ତି। ସକାଳେ ଶାନ୍ତିଲତା ଗ୍ୟାସ୍ରେ ରୋଷେଇ କରୁଥିବା ସମୟରେ ଅସାବଧାନତା କାରଣରୁ ଲୁଗାରେ ନିଆଁ ଲାଗିଯାଇଥିଲା। ପରିବାର ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀରର 100% ଅଂଶ ନିଆଁରେ ପୋଡ଼ିଯାଇଛି। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସିଏ ତାଙ୍କ କଣ୍ଡିସନ କ୍ରିଟିକାଲ ଅଛି, କାରଣ ତାଙ୍କର 100% ବର୍ନ ହେଇଛି, କିନ୍ତୁ ଗ୍ରେଡ୍ 1, ଗ୍ରେଡ୍ 2 ବର୍ନ। ଯେହେତୁ 100% ବର୍ନ ହେଇଛି, ସେ କ୍ରିଟିକାଲ ଅଛନ୍ତି। ତେଣୁ ତାଙ୍କୁ ପ୍ରାଥମିକ ଚିକିତ୍ସା ଦେଲା ପରେ ଏଠୁ ଆମେ ପଠାଇ ଦେଇଛୁ ଡିଏଚଏଚ୍ ଢେଙ୍କାନାଳ।
ସାରା ରାଜ୍ୟର 1002 ଗୋଟି ମଣ୍ଡଳରେ ଭାରତୀୟ ଜନତା ପାର୍ଟି ତରଫରୁ ଜନପରାମର୍ଶ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ନାନ୍ଦୋଲ ମଣ୍ଡଳର ଭଇଁରିଗୁଡ଼ା ଗ୍ରାମରେ ବିଜେପି ତରଫରୁ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ବସନ୍ତ କୁମାର ପଣ୍ଡା ଯୋଗଦେଇ ରାଜ୍ୟରେ ଶାସନ କରୁଥିବା ବିଜେଡି ସରକାରକୁ କଡ଼ା ସମାଲୋଚନା କରିବା ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ଲୋକଙ୍କୁ ବୁଝାଇଥିଲେ।
ଆଜି ଭଇଁରିଗୁଡ଼ାରେ ଆସିକରି ଆମେ ପହଞ୍ଚିଛୁ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ଗାଁର ସମସ୍ତେ ମିଳିମିଶିକରି ସବୁ ଗାଁରେ ବହୁତ ବଢ଼ିଆ ରେସ୍ପନ୍ସ କରୁଛନ୍ ଏବଂ ସେମାନେ ଶୁଣୁ।